ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ, ମାମୁନ୍ ସୁମନ ବ୍ଲଗ୍। ମୁଁ ଆଜି ଏଠି ମୋମୋଜ୍ ବନାଉଥିଲି, ସେଥିପାଇଁ ଅଟାଟା ମାନେ ଗୋଳୁଥିଲି ଆଉ ମମି ଏଠି ସବୁ ପ୍ରିପାରେସନ୍ କରୁଥିଲେ। ସେ ଯେଉଁ ମସଲା ପାଇଁ ଗାଜର ଆଉ କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ କୁଚ କୁଚ କରିକି ସେମିତି କରାଉଥିଲେ। ଏଇ ଦେଖନ୍ତୁ, ଏମିତିର କରିଦେବେ ଆପଣ। ତାପରେ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ କରିକି ରଖିଦେବେ। ଦେଖନ୍ତୁ, ଏଠି ମୁଁ ଅଦାଟା ଛଡ଼ାଉଛି, ଯେହେତୁ ବିନା ପିଆଜ ରସୁଣ ହେବ, ସେଥିପାଇଁ ଅଦାଟା ଛଡ଼ାଉଛି। ଏଇଠି କଢ଼େଇରେ ତେଲ, ତାପରେ ସେ ଯେଉଁ ଅଦାଟା କାଟିଥିଲି ସେଟାକୁ ପକାଇକି ଟିକେ ମିକ୍ସ କରେଇଲେ। ତାପରେ ଟିକେ ମିକ୍ସ ହେଇସାରିଲା ପରେ ତାପରେ କ୍ୟାପ୍ସିକମ୍ ପକାଇଦେବେ। କ୍ୟାପ୍ସିକମ୍ ପକାଇ ସାରିଲେ ତାକୁ ଟିକେ ଫ୍ରାଏ କରିଦେବେ। ତାପରେ ଗାଜର ପକାଇକି ମିକ୍ସ ହେଇସାରିଲା ପରେ ଗାଜର ଆଉ ସେ ଯେଉଁ ବନ୍ଧାକୋବି ପକାଇ ଦେଇକି ତାକୁ ଫିର୍ ସେ ମିକ୍ସ କରିବେ। ଦେଖନ୍ତୁ, ଏଠି ଯେମିତି ଆମେ କରୁଛି। ତାପରେ ଗୋଟେ ଚାମଚ ଲୁଣ, ଫାଳେ ଲେମ୍ବୁ ପକାଇଦେବେ ସେଥିରେ। ତାପରେ ମିକ୍ସ କରିଦେବେ। ତାପରେ ଏଠି ଗୋଲମରିଚ ପାଉଡ଼ରଟା ଏଇ ଯେଉଁ ଚାମଚରେ ନେଇଯିବେ, ସେତିକି ଅଂଶରେ ସେ ପକାଇଦେବେ। ତାପରେ ସୋୟା ସସ୍ ଗୋଟେ ଚାମଚ ନହେଲେ 1.5 ଚାମଚ, ସେଇ ହିସାବରେ ପକାଇବେ ଦେଖିକି, ଆପଣ ଯେତେ ପକାଇପାରିବେ, ସ୍ୱାଦଟା ଆସିବ ଏତେ ପକାଇଲେ। ତାପରେ ମିକ୍ସ କରିଦେବେ। ପଛରେ ଯଦି ଆପଣଙ୍କୁ ଲାଗିବ ଠିକ୍ ହେଉନି ବୋଲେ ଆଉ ଟିକେ ପକାଇ ପାରିବେ। ତାପରେ ଏଇଠି ମୁଁ ଚଟଣି ପାଇଁ ଏ ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କା ପକାଇଥିଲି, ସେଟା ଆପଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯିବେ। ତାପରେ ଏଠି ଇଡ଼ଲି ଛାଞ୍ଚରେ ପାଣି ଦେଇଦେବେ। ସେଇଟା ଗରମ ହେଲେ ଯାଇକି ମୋମୋଜଟା ବସିବ ବୋଲି ସେଥିପାଇଁ ଏଇଟା କରିଦେବେ। କରିଦେଇକି ପାଣିଟା ଗରମ ହେବା ପାଇଁ ରଖିଦେବେ। ତାପରେ ଏଠି ମୁଁ ଅଟାଟା ଚକୁଡ଼ୁଥିଲି ଯେଉଁ ମୋମୋଜ ପାଇଁ। ଚକୁଡ଼ି ସାରିଲେ ପୁରା ପୁରା ସଫ୍ଟ ସଫ୍ଟ କରିକି ଚକୁଡ଼ିବେ। ତାପରେ ଏଠି ପୁରୀ ଭଳିଆ ଟିକେ ଟିକେ କରିକି ବେଲିଦେବେ। ତାପରେ ସେ ଯେଉଁ ମସଲାଟା ବନେଇଥିଲେ ତାକୁ ଦେଇଦେଇକି ମୋଦକ ଭଳିଆ ବନେଇଦେବେ। ତାପରେ ଇଟଲି ଛାଞ୍ଚରେ ରଖିଦେବେ। ବସେଇଦେବେ। 15 ମିନିଟ୍ ଛାଡ଼ି ସାରିଲା ପରେ ଏମିତି ଆସିବ। ଦେଖନ୍ତୁ,